ହେଲେ ମୋ ଝିଅକୁ ସେମିତି କଥା କହିବନି କହୁଛି। ମୋ ଝିଅ ହଉଛି ଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ସତୀ ନମ୍ବର 1।
ହଁ ପରା, ଷଷ୍ଠ ସତୀ ତମ ଝିଅ। ସେଇଥିପାଇଁ ମୋ ସାଙ୍ଗରେ ହନିମୁନ କରୁନାହିଁ। 6 ମାସ ହେଲାଣି ବିଛଣା ଅଲଗା। ମୋ ପାଇଁ ଦୋକାନରେ ସଟର ପଡିଛି, କିନ୍ତୁ ତାର ଭିତରେ ଭିତରେ ସଉଦା ଦିଆ ନିଆ ଚାଲିଛି। ମୁଁ ଦେଖ ଭିତରେ କିଏ।
ଚାନ୍ଦିନୀ,
ଚନ୍ଦନ,
ଚାନ୍ଦିନୀ, ନା ଚାନ୍ଦିନୀ, ତମକୁ ଛାଡି ମୁଁ ବଞ୍ଚି ପାରିବିନି।
ତମେ ସେମିତି କାନ୍ଦୁଛ କାହିଁକି ଚନ୍ଦନ? ତମେ ଭାବିଛ ମୁଁ ତମକୁ ଛାଡି ବଞ୍ଚି ପାରିବି? ନା ନା, ବଞ୍ଚି ପାରିବିନି।
ନା, ତମେ ଆଉ କାନ୍ଦନି। ତମେ କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ତମର ଦେଖି ମୋର ବି ଫାଟୁଛି ଚନ୍ଦନ। ଆରେ, ସେପଟରେ କଣ ପୋଛୁଛ?
ଆଉ କୁଆଡେ ପୋଛିବି?
ନିଅ, ମୋ କାନିରେ ପୋଛିବ। ହଉ, ଏଥରକ ଆସ, ଭିତରକୁ ଆସ।
ହଁ, ଆସିଛି ଯେତେବେଳେ ଭିତର ଦେଖିବିନି କଣ ପଳେଇବି ନା କଣ? ଦେଖିକି ଯିବି।
ଓହୋ, ମୁଁ ଡାକୁଛି ପରା, ଆସ।
ଆଉ ରୁହ, ମତେ ଆଗ କହିଲ, ସେ ଶଳା ବୁଢା ସାଙ୍ଗରେ ତମର ଚଉଠି କେମିତି ହେଲା?
ଚଉଠି ହବାର ତ ଦୂରର କଥା, ଆଜି ଯାଏ ତାଙ୍କ ଟିପ ମଧ୍ୟରେ ବାଜିନି।
ଏ, ତା ମାନେ ମୋ ସନ୍ତକକୁ ତମେ ସୁରକ୍ଷିତ ରଖିଛ?
ସମ୍ପୂର୍ଣ୍ଣ ସୁରକ୍ଷିତ।
ଭଲ କରିଛ।
ସେ ବୁଢାକୁ ମୁଁ ମିଛରେ କହିଲି 6 ମାସ ଯାଏ ଆମର ବ୍ରତ ଅଛି, 6 ମାସ ଯାଏ ଆମ ବିଛଣା ଅଲଗା ପରା।
6 ମାସ କାଇଁ କଲ? ନାଇଁ, 6 ମାସ କାଇଁ କଲ? ଆଉ 6 ମାସ ବଢେଇ ଦେଲନି।
ଓହୋ, ସୁବିଧା ଦେଖି ମୁଁ ବଢେଇ ଦେବିନି।
ତମକୁ ମୋ ରାଣୀ ଚାଲି, ସେ ଶଳା ବୁଢାକୁ ମୋ ସନ୍ତକରେ ହାତ ମରେଇ ଦବନି।
ତମର କଣ ମୋ ଉପରେ ଭରସା ନାହିଁ?
ନା, ମୋ ଦେହ ଛୁଆଁ।
ତମ ଦେହ ଛୁଁଛି, କାହାରିକୁ ଧରେଇ ଦେବି।
ଏ?
କାଳେ କିଏ ଆସିଯିବେ। ତମେ ଆସ, ଭିତରକୁ ଆସ। ଆଣିଛ?
ମୋ ସେଇଟା ସବୁଦିନ ଦରକାର, ତାକୁ ଆଣିବିନି ପଳେଇ ଆସିବି।
ଓହୋ, ମୁଁ ତମକୁ ଯୋଉ ମେଡିସିନ କଥା କହିଥିଲି ଆଣିଛ?
ଓହୋ, ମେଡିସିନ ଆଣିଛି, ଆଣିଛି। ଅନିଲ, ବୁଢାକୁ କ୍ଷୀର ଗ୍ଲାସରେ ଗୋଳେଇକି ପିଇବାକୁ ଦେଇଦବ, ତାପରେ କାମ ତମାମ।
ହଉ, ଏଥର ଆସ, ଆସ।
ରୁହ ବା ଚାନ୍ଦିନୀ।
हमें तुमसे प्यार कितना ये हम नहीं जानते, अगर जी नहीं सकते तुम्हारे बिना। हमें तुमसे प्यार कितना ये हम नहीं जानते, अगर जी नहीं सकते तुम्हारे बिना। हमें तुमसे प्यार।
धीरे धीरे बोल कोई सुनना ले, सुनना ले कोई सुनना ले, तेज से कलियां चुनना ले, चुनना ले कोई चुनना ले, हमको किसी का डर नहीं, कोई जोर जमाने कर ले। धीरे धीरे बोल कोई सुनना ले, सुनना ले कोई सुनना ले, तेज से कलियां चुनना ले, चुनना ले कोई चुनना ले।
मेरे सपनों की रानी कब आएगी तू, आए रुत मस्तानी कब आएगी तू, बीत जाए जिंदगानी कब आएगी तू, चलिया तू चलिया, चलिया तू चलिया।
बहुत प्यार करते हैं तुमको सनम, बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम, बहुत प्यार करते हैं तुमको सनम।
आ मेरी जानम प्यार करे हम, आ मेरी जानम प्यार करे हम, मौसम बड़ा है चुलबुला, गुलगुला गुलगुला।
हाँ गुलगुला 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 गुलगुला, हाँ गुलगुला गुलगुला गुलगुला।
ହାତ ବୁନିଆତି ଝାଉଁ ବଣରେ ବିଛୁଆତିରେ ଖାଲି ତ ଗଲ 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 ହଉଛି। ଆରେ ମା ଚାନ୍ଦିନୀ ଘରେ ଅଛୁ? ଚାନ୍ଦିନୀ, ମା ଚାନ୍ଦିନୀ ଘରେ ଅଛୁ? ଏ ମା ଚାନ୍ଦିନୀ ରେ, ମା ଚାନ୍ଦିନୀ, ଚାନ୍ଦିନୀ କଣ ଏଇଠି ନାହିଁ ନା କଣ? ହଉ ଦେଖିବା ଘର ଭିତରେ ଥିବ କାଳେ। ମା ଚାନ୍ଦିନୀ,
ସେ ଏକାନ୍ତରେ ଅଛନ୍ତି।
ମୁଁ ଦେଖୁଛି ମୋ ଜୟପୁରଟା ପୁରା ରଙ୍କୁଡ଼ିଆ ହେଇଗଲାଣି। ସମୟ ସ୍ଥାଳ ପାତ୍ର କିଛି ବୁଝିପାରୁନି, ସବୁବେଳେ ଖାଲି ଗଲ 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 ହଉଛି। ଏଇଟା ମତେ ଫୋନ କରି କହୁଛି, ଶ୍ୱଶୁରଜୀ ଏପର୍ଯ୍ୟନ୍ତ ମୋର ଚଉଠି ହେଇପାରିଲାନି। କିରେ ହଉନି କଣ? ଇଏ ଜନ୍ଦା ପିମ୍ପୁଡୁଙ୍କର ହଉଛି, ତମର କଣ ହଉନି? ଇଏ ସବୁ ଅନୁଭବର କଥା, ଅନୁଭବର କଥା। ଛାଁ ଛାଁ ହେଇଯିବନି, ମାନ୍ୟବର ପରିବର୍ତ୍ତେ ଇସ୍ ଗଲ ଗଲ ହେଇଯାଉଛି। ଦେଖିବା, ଏଇ ସମୟରେ ତ ଡିଷ୍ଟର୍ବ କରିବା ଉଚିତ ନୁହଁ ନା। ଏଇଠି ବସି ପଡ଼ିବା ନା ଯିବା? ନା ବସି ପଡ଼ିବା। ବାବା, ଆୟୁଷ୍ମାନ ଭବ। ଜୟପୁଅ, ଜୟପୁଅ, ତମେ?
ହଁ, ମୁଁ।
ତମେ କୋଉଠି ଥିଲ? ମାନେ ବାହାରୁ ଆସିଲ ନା ଭିତରୁ ଆସିଲ?
ମୁଁ ବାହାରୁ ଆସିଲି।
ହାତ ବିଛୁଆତିରେ ଗଲ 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 ଗଲ।
କଣ କୁଣ୍ଡେଇ ହେଲା କାହିଁକି ବାବା?
ତାହେଲେ ଘର ଭିତରେ ଗଲ ଗଲ କିଏ?
ଆଉ ତା ମାନେ ମୁଁ ନାହିଁ, ଆଉ ଗୋଟେ କିଏ ଗଳିଛି। ମୁଁ ଦେଖେ ଘର ଭିତରେ କିଏ।
ରୁହ ଜୟପୁଅ, ଘର ଭିତରେ ଯିବା ଜମା ଦରକାର ନାହିଁ, ଜମା ବ୍ୟସ୍ତ ହନି, ଟିକେ ରୁହ, ଧର।
ଥୟ ଧଇଲା ବେଳେ ସେ କାମ ସାରିଦେଇ ପଳେଇଥିବ। ମୁଁ ଦେଖେ ଘର ଭିତରେ।
ତମେ ଜମା ବ୍ୟସ୍ତ ହନି, ସେମିତି କିଛି ଚିନ୍ତାଧାରା ତମେ ନିଅନି। ଆମେ ଝିଅକୁ ଡାକିବା, ଭଲ ମନ୍ଦ କଣ ସବୁ ଜଣା ପଡିଯିବନି।
କଣ ଏଠି ମିଟିଂ ବସିଲା ବେଳେ ସେ ଆଉ ଥବ?
ହଁ, ହଉ ତମେ।
ସେ କାମ ସାରିଦେଇ ପଳେଇ ଯାଇଥିବ।
ଏ ମା ଚାନ୍ଦିନୀ, ମାଲୋ ଟିକେ ଆଇଲୁ। ମା ଚାନ୍ଦିନୀ, ଟିକେ ଆ।
ଆଉ ମତେ ଯାହା ଜଣା ପଡୁଛି, ମୁଁ ନଥିଲା ବେଳେ ତମ ଝିଅ ଆଉ କାହାକୁ ଘରେ ପୁରଉଛି।
ଜୟପୁଅ, ଜୟପୁଅ, ମତେ ଯାହା କହିବା କଥା କୁହ, ମୋ ମନରେ ଦୁଃଖ ନାହିଁ। ହେଲେ ମୋ ଝିଅକୁ ସେମିତି କଥା କହିବନି କହୁଛି। ମୋ ଝିଅ ହଉଛି ଏ ପାଞ୍ଚ ଖଣ୍ଡ ଅଞ୍ଚଳରେ ସତୀ ନମ୍ବର 1।
ହଁ ପରା, ଷଷ୍ଠ ସତୀ ତମ ଝିଅ। ସେଇଥିପାଇଁ ମୋ ସାଙ୍ଗରେ ହନିମୁନ କରୁନାହିଁ। 6 ମାସ ହେଲାଣି ବିଛଣା ଅଲଗା। ମୋ ପାଇଁ ଦୋକାନରେ ସଟର ପଡିଛି, କିନ୍ତୁ ତାର ଭିତରେ ଭିତରେ ସଉଦା ଦିଆ ନିଆ ଚାଲିଛି। ମୁଁ ଦେଖ ଭିତରେ କିଏ।
ଭିତରେ କିଏ? କିଏ ଭିତରେ?
ଆଉ
କଣ ଭିତରେ ଅଛି? କିଏ ଭିତରେ ଅଛି? କିଏ?
ମୁଁ ଘରେ ନାହିଁ, ଚଉଠି କଲା କିଏ? ଆଉ
ବାପା,
ନିଶ୍ଚୟ ଚଳେଇ ନେବେ ରେ ମା।
ନା, ମୁଁ ଏଠି ରହିପାରିବିନି।
ଚଳେଇ ମୋ ପାଇଁ
ତା ଛଡା ଜଇଁପ ଯଦି ନ ଚଳେଇବେ, ଜଇଁପ ପରା ନିଜେ ଅଚଳ ହେଇଯିବେ ଗଲ ଗଲ।
ଆଉ ମୋ ପାଇଁ ଦୋକାନ ବନ୍ଦ, ସଉଦା ଦିଆ ଚାଲିଛି।
ବାପା, ପଇସା ଲୋଭରେ ସିନା ମତେ ବାପା କରିଦେଲ, ହେଲେ ଏଠି ଆସି ମୁଁ ଶୁଣିଲି ତାଙ୍କର ସାତଟା ସ୍ତ୍ରୀ, ତାକୁ ଚାଲିଗଲେ।
ହଁ, କଣ? ଆଇ, କେତେଟା ସ୍ତ୍ରୀ?
ସାତଟା।
ସାତଟା। ହଁ ଜଇଁପ, ଆଉ ବାକି ରଖିଲେ କାହିଁକି? ଆଉ ତ ଚାରିଟା କରିଦେଇଥାନ୍ତ, ଗୋଟିଏ ଇଣ୍ଡିଆ ମହିଳା କ୍ରିକେଟ ଟିମ୍ କରିଦେଇଥାନ୍ତ।
ତାପରେ ତମେ ଆସିକି ଅମ୍ପାୟାର ଥାନ୍ତ।
ମୁଁ ଯାହା ଦେଖୁଛି ମୋ ଜଇଁପଟା ଫୁଲ ଛଡା।
ତମ ଝିଅ କଣ ଗଡା?
ଏ
ଆଉ କେତେ ଜାଗାରୁ ଗଡି ଗଡିକିରି ଗୋଡ ନଖ ଛିଣ୍ଡେଇକିରି ଆସି ମୋ ପାଖରେ କେତେ ଘାଟରୁ ପାଣି ପିଇକି ଆସିକି ପହଞ୍ଚିଛି।
ବାପା,
ଏ ଜଇଁପ, ମୁଁ ଦେଖୁଛି ତମର ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ। ଆରେ ଏତେ ଦିନ ପରେ ତମ ଶ୍ୱଶୁରଜୀ ମାନେ ଜୋଇଁ ଘରକୁ ଆସିଛି, ମାନେ ଘର ଭିତରକୁ ଡାକି ନେଇ ଚିକେନ ଫିକେନ ମଟନ ଫଟନ ବିରିୟାନୀ ଫିରିୟାନୀ ଅଣ୍ଡା ଫଣ୍ଡା କେତେ କଣ ଖୋଇ ଚର୍ଚ୍ଚା କରିବା କଥା, ସେ ସବୁ ନ କରି ତମେ ଝିଅ ଜୋଇଁ ଭିତରେ କାଲି ଗୋହି ଗୋଳା କରି ଚାଲିଛ।
ଗେଣ୍ଡା
କାଲି ଠାରୁ ମୋର ଦ୍ୱାଦଶୀ ଉପାସ, ନୀର ମାନେ ଜଳ ଟୋପାଏ ବି ସ୍ପର୍ଶ କରିନାହିଁ, ଯୋଉଥିପାଇଁ ମୋ ପେଟଟା ଆ ଓ କହ କହ କହ।
ବ୍ୟସ୍ତ ହୁଅ ନା ଶ୍ୱଶୁର, ବ୍ୟସ୍ତ ହୁଅ ନା। ଗୁଡାକୁ ଅଛି ଘଷିଦବ, କୋଷ୍ଠକାଠିନ୍ୟ ଭଲ ହେଇଯିବ।
ବାପା, ତମର କାଲି ହଁ, ତମର କାଲି ଦ୍ୱାଦଶ ଥିଲା।
ମାଲ ଭିତରକୁ ଚାଲୁ, କଣ ଖାଇବାକୁ ଦବୁ, ଭାରି ଭୋକ ହେଲାଣି। ହଁ ଲୋ ମା।
ଆଉ ଦ୍ୱାଦଶରେ କିଏ ସବୁ ଉପାସ କରନ୍ତି ମୁଁ ତ ଜାଣିନାହିଁ
କାହିଁ ଗୋଟେ କୁକୁର ଭଳିଆ ଆଉ ଆଉ ହଉଛ କହିଲ? ତିଥି ନକ୍ଷତ୍ର ବିଷୟରେ ତମକୁ କଣ ଜଣା ଅଛି?
ନା।
ସବୁ ତ ମୋ ଭାଗ୍ୟ, କୋଉ ଆସି କୋଉଠି ପଡିକି ଆସିଲି। ବାପା, ବାପା ଆସିଲ।
ଓ ହାତ ଗଲ ଗଲ ରେ।
ଆଉ ବାପା ଝିଅ ଭଲ ପାଠ ମତେ ପଢଉଛନ୍ତି। ଇଏ ଶଳା ବୁଢା ଦ୍ୱାଦଶୀରେ ଉପାସ କରୁଛି। କିଏ ଦ୍ୱାଦଶୀରେ ଉପାସ କରେ ମୁଁ ଜାଣିନାହିଁ। ଆଉ ଇଏ ମାଇକେ ନା ମୋ ଆୟୁଷ ଲମ୍ବା ହବ ବୋଲି 6 ମାସ କାମନା କରିଛି, ଏପର୍ଯ୍ୟନ୍ତ ମୋର ଚତୁର୍ଥୀ ହେଇନାହିଁ। ଏଠି ଘାସ ପ୍ରବଳ, ଷଣ୍ଢ ଉପାସ ଶୋଉଛି। ମୁଁ ଦେଖେ ଭିତରେ କିଏ ମୁଁ। ଆଉ କିଏ ତୁ ଏ ସୁନ୍ଦରୀ? ହଁ,
ମୁଁ ତମ ସ୍ତ୍ରୀ ଚାନ୍ଦିନୀର କ୍ଲାସମେଟ ସାଙ୍ଗ।
ଆଉ ସେ ତ ମୋଟେ କ୍ଲାସ କରିନାହିଁ। ତମେ କୋଉ ମ୍ୟାଣ୍ଟ? ତମେ କଣ ଲାଟିନ ଯିବା ମ୍ୟାଣ୍ଟ? ଓ ପଡ଼ିଆକୁ ଝାଡ଼ା ଯିବା ମ୍ୟାଣ୍ଟ ତମେ। ତମେ ଗୋଟେ କାମ କରିବ, 6 ମାସ ହେଲାଣି ବାହାଘର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବିଛଣା ଏକ ହଉନାହିଁ, ଅଲଗା।
କହୁନ, କୁହ। ଏ ମା,
ଟିକେ ସାଙ୍ଗକୁ ବୁଝେଇବ
ତାକୁ କଣ ବୁଝେଇବି ଯେ? ମୁଁ ଯଦି ତମ କଥା ବୁଝିଦେଲି କଣ ହବନି?
ନା? ମୁଁ ବାସି ରୁଟି ଖାଉନାହିଁ।
ମୁଁ ତା ଦେହରେ ଗୁଡ ମାରିଦେବି ବା।
ତମ ଗୁଡ଼ରେ ପ୍ରବଳ ଜନ୍ଦା ଲାଗିଥିବେ,
ଟିକେ ବାଛିକି ଖାଇଦବ, ଭଲ ଲାଗିବ।
ବାଛିଲେ ବି ଗନ୍ଧ ଛାଡ଼ିବ,
ଆଉ ଭଲ ଗୁଡ ମୋର ବା,
ସେଥିରେ ହଜମ ହବ ନାହିଁ।
ଚଳେଇଦବ।
ସଜ ଖାଦ୍ୟ ଥୁଆ ହେଇଛି, ବାସି ରୁଟିକି କିଏ ପଚାରୁଛି? ହଉ ହଉ, ଯେତେବେଳେ ସଜ ଖାଦ୍ୟ ମିଳୁନାହିଁ, ଭଗବାନ ବାସି ଖାଦ୍ୟ ପଠେଇଛନ୍ତି, ସେଇଥିରେ ବି ମୁଁ ଶାନ୍ତି ହେଇଯିବି। ତମର କେହି ପଦ କଥାରେ ମୋ ତମ୍ପ ସାପଟା ଉଠିବା ପାଇଁ ଚେଷ୍ଟା କଲାଣି।
ଏ ମା, ତା ମାନେ କଣ ତମର?
ହଁ, ଆଉ ଲାଭା ଗୁଡାକ ଶୁଖିକିରି ବରଫ ତମ କଥାରେ ତରଳିବାକୁ ଆରମ୍ଭ କଲାଣି। ଆଉ ଡେରି କର ନା, ଆସ ଆସ, ମୁଁ ପାରୁନାହିଁ, ଆସ।
ଛାଡ଼ ଛାଡ଼, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ହେଇଠି ଘରେ ପୁରା ତମ ଶ୍ୱଶୁର ଆଉ ସ୍ତ୍ରୀ ଅଛନ୍ତି।
ଶ୍ୱଶୁର ଥାଆନ୍ତୁ, ତମର କି ଡାଇନାମା।
ଶୁଣ ଶୁଣ ବା,
ଆଉ ମୁଁ ସମ୍ଭାଳି ପାରୁନାହିଁ। ଆଉ
ଶୁଣ, ଯେତେବେଳେ ସେମାନେ କେହି ନଥିବେ, ଏକୁଟିଆ ବାଘ ଯୋଗ ଦେଖି ମତେ ଡାକିବ, ମୁଁ ଆସୁଛି, ନହେଲେ ଏକୁଟିଆ ଆମ ଘର ଆଡେ ଯିବ।
ଓ ଏତେ ଶୀଘ୍ର ଚାଲିଯାଅ ନା ସୁନ୍ଦରୀ, ତମେ ଚାଲିଗଲେ ମୁଁ କେମିତି ରାତିରେ।
ମତେ ସତ କୁହ, ଇଏ ଓରିଜିନାଲ ଡାଇନାମା ନା ଡୁପ୍ଲିକେଟ?
ଇଏ ବା ସତ ଡାଇନା ବାବା। ଶୁଣ, ତମକୁ ଦେଖିକି ମୋର ଗୋଟେ କଥା କହିବାକୁ ଭାରି ଇଚ୍ଛା ହଉଛି।
ଗୋଟେ କାହିଁକି, 10 12ଟା କୁହ।
କହିଦେବି?
ହଁ।
I love you.
ଆଉ ଭଗବାନ ଠିକ ମୋ ପାଖରେ ଅଛନ୍ତି। ସହଜ ଖାଦ୍ୟ ନ ମିଳୁ, ବାସିରେ ତ ଶାନ୍ତି। ଆଉ।